ମୀନାଝୋଲାଠାରେ ତୃତୀୟ ବାର୍ଷିକ ତ୍ରିବେଣୀ ଉତ୍ସବ ଓ ଜାଗର ଯାତ୍ରା ପାଳିତ। ରାୟଗଡ଼ା ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ଚନ୍ଦ୍ରପୁର ବ୍ଲକ ହନୁମନ୍ତପୁର ଗ୍ରାମ ପଞ୍ଚାୟତର ଶ୍ରୀ ମୀନାଝୋଲାଠାରେ ଚନ୍ଦ୍ରପୁର ବ୍ଲକ ପ୍ରେସ୍ କ୍ଲବ ତରଫରୁ ତୃତୀୟ ବାର୍ଷିକ ତ୍ରିବେଣୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ବିଜେପି ସଭାପତି ଗୋପୀ ଆନନ୍ଦ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଜନକଲ୍ୟାଣ ଆଶ୍ରମର ସ୍ୱାମୀ ଜନକାନନ୍ଦ ଗିରି, ରାଜ୍ୟ ଓବିସି ମୋର୍ଚ୍ଚା ଉପସଭାପତି ରାମଚନ୍ଦ୍ର ବେହେରା, ହନୁମନ୍ତପୁର ସରପଞ୍ଚ ନୀଳମାଇ ଦିବାକା, ଏମ୍ପି ପ୍ରତିନିଧି ପୁଡୁବାଲି ସରପଞ୍ଚ ଭୀମ ଗଗେରେଙ୍ଗା, ଗୁଣୁପୁର ପୌର ଉପାଧ୍ୟକ୍ଷ ଶିବ ପ୍ରସାଦ ଗୌଡ଼, ପୂର୍ବତନ ବିଧାୟକ ତ୍ରିନାଥ ଗମାଙ୍ଗ, ବିଜେପି ବିଧାୟକ ପ୍ରାର୍ଥୀ ବସନ୍ତ ଉଲାକା, ଜଗନ୍ନାଥ ନୁଣ୍ଡ୍ରୁକା, ଭାରପ୍ରାପ୍ତ ଅଧିକାରୀ ଅଧୀକ୍ଷକ ବିଷ୍ଣୁ ପାତ୍ର, ବନାଞ୍ଚଳ ଅଧିକାରୀ ଅନିଲ କୁମାର ବାଲା, ପ୍ରାକ୍ତନ ଜିଲ୍ଲା ମଙ୍ଗଳ ଅଧିକାରୀ ଅକ୍ଷୟ କୁମାର ମଲ୍ଲିକ। ମୁଖ୍ୟ ବକ୍ତା ଭାବେ ଗୌରାଙ୍ଗ ଚରଣ ରାଉତ ଉପସ୍ଥିତ ରହି ଅତିଥି ପରିଚୟ ପ୍ରଦାନ କରାଯାଇ ଜଗନ୍ନାଥଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ପ୍ରଦୀପ ପ୍ରଜ୍ୱଳନ କରି ମଞ୍ଚାସୀନ ହେଲେ। ପରେ ଦେଶାତ୍ମକ ସଙ୍ଗୀତ ଗାଇଥିଲେ। ଅତିଥିମାନଙ୍କୁ ଉତ୍ତରୀୟ ଦେଇ ସମ୍ମାନିତ କରାଯାଇଥିଲା। ତ୍ରିବେଣୀ ମହୋତ୍ସବ ଉଦ୍ଦେଶ୍ୟ ହେଲା, ଏହି ତ୍ରିବେଣୀ ସଙ୍ଗମ ସ୍ଥଳରେ ଥିବା ଶ୍ରୀ ମୀନ କେତନେଶ୍ୱରଙ୍କଠାରେ କେଉଁ ଆବାହନ କାଳରୁ ହଜାର ହଜାର ଶ୍ରଦ୍ଧାଳୁ ଆସି ରାତ୍ର ଉଜାଗର ରହି ବୁଡ଼ ପକାଇଥାନ୍ତି। ତେଣୁ ଭକ୍ତଙ୍କ ପାଇଁ ସନ୍ଧ୍ୟା ସମୟରେ ପ୍ରେସ୍ କ୍ଲବ ତରଫରୁ ଭଜନ ସମାରୋହ କରାଯାଉଛି। ଏ ଭଜନ ସମାରୋହରେ ନାମୀ ଦାମୀ ଗାୟକ ଗାୟିକା ଭଜନ ପରିବେଷଣ କରି ଭକ୍ତଙ୍କୁ ଆକୃଷ୍ଟ କରାଯାଉଛି। ସେବେ ଚଳିତ ବର୍ଷ ପ୍ରଥମ ଥର ପାଇଁ ତ୍ରିବେଣୀ ସଙ୍ଗମ ସ୍ଥଳରେ ଗଙ୍ଗା ଆରତୀ କରାଯିବ ବୋଲି ଆଶ୍ରମର ସ୍ୱାମୀ ଜନକାନନ୍ଦ ଗିରି ସୂଚନା ଦେଇଛନ୍ତି। ସେହିପରି ତ୍ରିବେଣୀ ସଙ୍ଗମ ସ୍ଥଳକୁ ଆଗାମୀ ଦିନରେ ବିଭିନ୍ନ ପଦକ୍ଷେପ ନେଇ ଆକର୍ଷଣ କରିବା ପାଇଁ ଅତିଥିମାନେ ମତ ପ୍ରକାଶ କରିଥିଲେ। ପ୍ରେସ୍ କ୍ଲବ ତରଫରୁ ଉତ୍ତମ ଶିକ୍ଷକ ଶିକ୍ଷୟିତ୍ରୀ ଭାବେ ଡାଙ୍ଗସରଡା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷୟିତ୍ରୀ ଲକ୍ଷ୍ମୀପ୍ରିୟା ଶବର, ଉତ୍ତମ ଶିକ୍ଷକ ଭାବେ ରାଜୁ ପାଲ, ପ୍ରଦୀପ କୁମାର ଚୌଧୁରୀ, ଏସ୍ଏସ୍ଟି ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ରଞ୍ଜିତ କୁମାର ପ୍ରଧାନଙ୍କୁ ପୁଷ୍ପଗୁଚ୍ଛ, ଉପଢୌକନ, ମାନପତ୍ର ପ୍ରଦାନ କରାଯାଇଥିଲା। ସେହିପରି ବନ ବିଭାଗ ତରଫରୁ ଆଶ୍ରମ ମଧ୍ୟରେ ଚାରାରୋପଣ ଓ ଜଙ୍ଗଲରେ ନିଆଁ ନିରାକରଣ ପାଇଁ ଦାସକାଠିଆ ମାଧ୍ୟମରେ ସଚେତନତା କରାଇଥିବାରୁ ଡାଙ୍ଗସରଡା ବନପାଳ ବନରକ୍ଷୀଙ୍କୁ, ଗାୟକଙ୍କୁ ମାନପତ୍ର ପ୍ରଦାନ କରାଯାଇଥିଲା। ଭକ୍ତଙ୍କ ପାଇଁ ପ୍ରେସ୍ କ୍ଲବ କୁଡ଼ାରୀ ଧନଲକ୍ଷ୍ମୀ ଅନ୍ୟ ପୂଜା କମିଟି ପକ୍ଷରୁ ଭକ୍ତଙ୍କ ପାଇଁ ମାଗଣା ପ୍ରସାଦ ସେବନର ଆୟୋଜନ କରାଯାଇଥିଲା। ରାୟଗଡ଼ା ଜିଲ୍ଲାରୁ ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।